ପ୍ଲାନେଟୋରିୟମରେ ପ୍ଲାନେଟ୍ ପରେଡ୍। ଗୋଟିଏ ସମୟରେ ଖାଲି ଆଖିରେ ଦେଖାଯିବେ ଚାରି ଗ୍ରହ ସହ ଟେଲିସ୍କୋପ୍ର ବ୍ୟବହାର କରି ଦେଖିପାରିବେ ଆଉ ଦୁଇଟି ଗ୍ରହ। ତେବେ ଏଭଳି ମହାଜାଗତିକ ଦୃଶ୍ୟ ଖୁବ୍ ବିରଳ ବୋଲି କୁହାଯାଉଥିବା ବେଳେ ଏହା ପ୍ରାୟ 170 ବର୍ଷ ପରେ ପୁଣି ଦେଖାଯାଉଥିବା କୁହାଯାଇଛି। ଏଭଳି ଏକ ବିରଳ ଦୃଶ୍ୟର ଅନୁଭୂତି ପାଇଁ ଭୁବନେଶ୍ୱର ପ୍ଲାନେଟୋରିୟମ ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମ ପ୍ଲାନେଟ୍ ପରେଡ୍ର ଆୟୋଜନ କରାଯାଇଛି। ଏହାଦ୍ୱାରା ବିନା ଶୁଳ୍କରେ ଆସି ଏହି ଦୃଶ୍ୟର ମଜା ନେଇପାରିବେ ଦର୍ଶକ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ପ୍ଲାନେଟୋରିୟମ ପ୍ରତିନିଧି ଯୋଡ଼ି ସାରିଛନ୍ତି। କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସୂର୍ଯ୍ୟ, ଏତେ 170 ବର୍ଷ ପରେ ଏଇ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ ଏବଂ ପାଖାପାଖି 5ଟି ଗ୍ରହ ଖାଲି ଆଖିରେ ଦେଖାଯିବେ ଏବଂ 2ଟି ଗ୍ରହ ଆମେ ଟେଲିସ୍କୋପ୍ ମାଧ୍ୟମରେ ଦେଖିପାରିବା। ଏଥିପାଇଁ ଭୁବନେଶ୍ୱରରେ ପ୍ଲାନେଟୋରିୟମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଯେଉଁ ଭିଜିଟର୍ସ ମାନଙ୍କର ଗହଳି ଲାଗିଛି। ଗତକାଲି ପାଖାପାଖି 1500 ଲୋକ ଆସିଥିଲେ ଏହାର ଅନୁଭୂତି ନେବା ପାଇଁ, ଆଉ ଆଜି ପ୍ଲାନେଟୋରିୟମ ପକ୍ଷରୁ ପ୍ରାୟ 3000 ଲୋକ ଆସିବେ ବୋଲି ଆକଳନ କରାଯାଉଛି ଏବଂ ଏସବୁକୁ ବିନା ଶୁଳ୍କରେ ଲୋକମାନେ ଦେଖିପାରିବେ ଏବଂ ଏହାର ଅନୁଭୂତି ନେଇପାରିବେ। ଏହା ଯାହା କହୁଥିଲୁ ଆମେ କିଛି ସମୟ ପୂର୍ବରୁ କି ଏହା 170 ବର୍ଷ ପରେ ଆସୁଛି। ତେବେ ଆମ ସହିତ ଜଣେ ଟେକ୍ନିକାଲ ପର୍ସନ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଏବଂ ତାଙ୍କଠୁ ବୁଝିବା କ'ଣ ପ୍ରକୃତରେ ଘଟଣା ଯେ ଏବଂ ମୁଖ୍ୟତଃ କେଉଁ ଗ୍ରହ ଗୁଡ଼ିକ ଆମେ ଖାଲି ଆଖିରେ ଦେଖିପାରିବା ଏବଂ କେଉଁ ଗୁଡ଼ିକ ଆମେ ଯେଉଁ ଇଏ ଯନ୍ତ୍ର ସହିତ ଦେଖିପାରିବା, ତାକୁ ତା ବିଷୟରେ ବିଶେଷ ଭାବରେ ପଚାରି ବୁଝିବା। ଆଜ୍ଞା, ଆପଣ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ପ୍ଲାନେଟୋରିୟମ ପକ୍ଷରୁ, ଏଇ କ'ଣ ପ୍ରକୃତରେ ଯେଉଁ କୁହାଯାଉଛି ପ୍ଲାନେଟ୍ ପରେଡ୍, ସାଧାରଣ ଲୋକଟିଏ କ'ଣ ବୁଝିବ ଆଜ୍ଞା?
ମାନେ ପ୍ଲାନେଟ୍ ମାନେ ସମସ୍ତ ଯେଉଁ ପ୍ଲାନେଟ୍ ଆମର ଅଛନ୍ତି, ବୁଧ ଗ୍ରହକୁ ବାଦ ଦେଲେ ଅନ୍ୟ ସମସ୍ତ ଗ୍ରହ ଗୋଟେ ରାତିରେ ଆପଣ ଦେଖିପାରିବେ। ସେମାନେ ମାନେ ପୂର୍ବ ଦିଗରୁ ଉଦୟ ହେଇକିରି ପଶ୍ଚିମରେ ଅସ୍ତ ହେବେ ଏବଂ ଯେମିତି ଧାଡ଼ିରେ ପ୍ୟାରେଡ଼ କରାଯାଏ, ସେମିତି ଧାଡ଼ିରେ ଜଣଙ୍କ ପରେ ଜଣେ ସେ ଯାଉଛନ୍ତି ରାସ୍ତାରେ, ଆପଣ ଦେଖିପାରିବେ। ସେଇଟା ଯେଉଁ ରାସ୍ତା ଦେଇକିରି ସୂର୍ଯ୍ୟ ଉଦୟ ହୁଏ ଏବଂ ଅସ୍ତ ହୁଏ, ସେଇ ରାସ୍ତା ଦେଇକିରି ହିଁ ଆପଣ ଗ୍ରହ ଗୁଡ଼ିକୁ ଦେଖିପାରିବେ। ବର୍ତ୍ତମାନ ଯେମିତି ମୁଣ୍ଡ ଉପରେ ଆପଣ ବୃହସ୍ପତି ଗ୍ରହ ଦେଖିବାକୁ ପାଉଛନ୍ତି, ପଶ୍ଚିମ ଆକାଶରେ ଆପଣ ଭେନସ୍ ଦେଖୁଛନ୍ତି, ସାଟର୍ନ ବର୍ତ୍ତମାନ ଶନି ଗ୍ରହ ଯେଉଁଟା ସେଇଟା ବର୍ତ୍ତମାନ ମାନେ ଅସ୍ତ ହେବାକୁ ଯାଉଛି, ମଙ୍ଗଳ ଗ୍ରହ ଉଦୟ ହେବାକୁ ଯାଉଛି। ଏ ସମସ୍ତେ ଗୋଟିଏ ଧାଡ଼ିରେ, ମାନେ ଆପଣଙ୍କର ଯେଉଁ ଧାଡ଼ିରେ ସୂର୍ଯ୍ୟ ମାନେ ଯାଏ ତା ରାସ୍ତା, ସୂର୍ଯ୍ୟର ଯେଉଁ ରାସ୍ତା, ସେଇ ରାସ୍ତା ଦେଇକିରି ମାନେ ପୂର୍ବ ପଟରେ ଉଦୟ ହେବ ଏବଂ ପଶ୍ଚିମ ପଟରେ ଅସ୍ତ ହେବ। ଯେଉଁ ରାସ୍ତା ଦେଇକିରି ସେ ଯାଏ, ସେଇ ରାସ୍ତା ଦେଇକିରି ଏଇ ଗ୍ରହ ଗୁଡ଼ିକ ଗୋଟେ ପରେ ଗୋଟେ ଯାଉଛନ୍ତି, ଆମେ ଦେଖିପାରୁଛନ୍ତି।
ଆଜ୍ଞା, ଯାହା କୁହାଯାଉଛି ଯେ
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।